ଦୈନିକ ସମ୍ବାଦପତ୍ର ଜାତିର ସ୍ୱରର ୪ର୍ଥ ବାର୍ଷିକ ଉତ୍ସବ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଆ ଦୈନିକ ସମ୍ବାଦପତ୍ର ଜାତିର ସ୍ୱରର ୪ର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ସହ ସାହିତ୍ୟ ପତ୍ରିକା କଳ୍ପନାର ପୂଜା ସଂଖ୍ୟା ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ଦୁଇଟି ପର୍ଯ୍ୟାୟରେ ଉତ୍ସବର କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କବିତା ପାଠ ଉତ୍ସବ ଓ ଦ୍ୱିତୀୟ ପର୍ଯ୍ୟାୟରେ ପତ୍ରିକା ଓ ସମ୍ବାଦପତ୍ରର ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଏହି ଦୁଇଟି ଅଧିବେଶନରେ ଶ୍ରୀଯୁକ୍ତ ବୃନ୍ଦାବନ ଦାସ ଆଜାଦ, ଶ୍ରୀଯୁକ୍ତ ହରିହର କାନୁନଗୋ, ଶ୍ରୀଯୁକ୍ତ ଶଶଧର ପଣ୍ଡା, ମନୋଜ ମଞ୍ଜରୀ ଦେଓ, ଶ୍ରୀଯୁକ୍ତ ପରଶୁରାମ ପଣ୍ଡା, ଶ୍ରୀମତୀ ଲଳିତ ଦାସ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନା, ଡକ୍ଟର ସତ୍ୟ ରାୟ, ଶ୍ରୀମତୀ ଲଳିତା ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଜେନା କାର୍ଯ୍ୟକ୍ରମକୁ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।